ନମସ୍କାର। ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆମେ ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ଆଲୋଚନା କରୁଥିଲେ। ତେବେ ଆମେ ସମ୍ବଳ ପ୍ରଥମ ଅଧ୍ୟାୟ ସମ୍ବଳର ଅଲମୋଷ୍ଟ ସବୁଗୁଡ଼ାକ ଜିନିଷ ଡିସ୍କସନ୍ କରିସାରିଲେଣି। ଆଜି କେବଳ ସମ୍ବଳର ଶେଷ ଭାଗଟି କ'ଣ ରହିଛି ସେହି ବିଷୟରେ ଆଲୋଚନା କରିବା। ତେବେ ଆମେ ସମ୍ବଳ ବିଷୟରେ କ'ଣ କ'ଣ ଜାଣିଲେ? ପ୍ରଥମେ ତ ସମ୍ବଳ କାହାକୁ କୁହାଯାଏ, ସମ୍ବଳର ଡେଫିନେସନ ଜାଣିଲେ। ଦେନ୍ ଆମେ କ'ଣ କଲେ? ସମ୍ବଳର ବିଭାଗୀକରଣ କଲେ। ସମ୍ବଳ ତିନି ଭାଗରେ ବିଭକ୍ତ: ପ୍ରାକୃତିକ ସମ୍ବଳ, ମନୁଷ୍ୟକୃତ ସମ୍ବଳ ଓ ମାନବ ନିଜେ ସବୁଠାରୁ ଗୋଟେ ସ୍ୱତନ୍ତ୍ର ସମ୍ବଳ। ଏହିପରି ଆମେ ସମ୍ବଳର ବିଭାଗୀକରଣ କରିଥିଲେ। ବର୍ତ୍ତମାନ ସମ୍ବଳର ଆମେ ଶେଷ ଭାଗରେ ଆସି ପହଞ୍ଚିଛେ। ସମ୍ବଳ କ'ଣ ଜାଣିଲେ, ସମ୍ବଳକୁ ଆମେ କେମିତି ଆମର ଡେଲି ଲାଇଫରେ ବିଭିନ୍ନ କାମରେ ଉପଯୋଗ କରି ଆମର ଆବଶ୍ୟକତାକୁ ପୂରଣ କରୁଛେ ଜାଣିଲେ, ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଜାଣିଲେ। ବର୍ତ୍ତମାନ ସମ୍ବଳର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ତୁମେମାନେ ଚିନ୍ତା କର, ସମ୍ବଳର ସଂରକ୍ଷଣ କରିବା ଦରକାର କି? ସମ୍ବଳର ସଂରକ୍ଷଣ କରିବା ଦରକାର କି? ସମ୍ବଳର ସଂରକ୍ଷଣ କରିବା ଦରକାର, ଏହି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଏହି ଶବ୍ଦଟି କ'ଣ, ଏଇଟା ତୁମମାନଙ୍କ ପାଇଁ ନୂଆ ନୁହଁ, କିନ୍ତୁ ୟାର ଅର୍ଥ କ'ଣ ଆମେ ଏହି ବିଷୟରେ ଆଲୋଚନା କରିବା। ସଂରକ୍ଷଣ କାହାକୁ କୁହାଯାଏ? ମୁଁ ଏଠି ଗୋଟେ ଉଦାହରଣ ଦେବି ତୁମମାନଙ୍କୁ। ସଂରକ୍ଷଣ ଆମେ କାହାକୁ କହିବା? ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ସାରା ବିଶ୍ୱରେ, ଆମେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା। ମୁଁ ଗୋଟେ ଉଦାହରଣ ପାଇଁ ଏମିତି ଗୋଟେ ସିଚୁଏସନ୍ ତମମାନଙ୍କୁ କହୁଛି। ଧରି ନିଆଯାଉ ଆମ ବ୍ରହ୍ମପୁର ସହରରେ ଆହୁରି ଅଧିକ ଏଇ ଯେଉଁ ବାହାରେ କରୋନା ଭାଇରସ ଚାଲିଛି, ୟାର ଆହୁରି ଅନେକ ଗୁଡ଼ିଏ କେସେସ୍ ସାମ୍ନାକୁ ଆସିଲା, ଅନେକ ଗୁଡ଼ିଏ ଆକ୍ରାନ୍ତ ହେଲେ। ବର୍ତ୍ତମାନ ବ୍ରହ୍ମପୁର ପ୍ରଶାସନ କ'ଣ ନିୟମ କଲା? ଆଗାମୀ 2 ସପ୍ତାହ ପାଇଁ, ଏଟଲିଷ୍ଟ 15 ଦିନ ପାଇଁ ଆମ ବ୍ରହ୍ମପୁର ସହରରେ କର୍ଫ୍ୟୁ ଲାଗିଯିବ। କର୍ଫ୍ୟୁର ଅର୍ଥ ହେଲା କେହି ଘରୁ ଆମେ ବାହାରକୁ ବାହାରି ପାରିବା ନାହିଁ, କୌଣସି ପ୍ରକାର ଦରକାରୀ ଜିନିଷ ଆଣିପାରିବା ନାହିଁ, କେହି ମଧ୍ୟ ନିଜ ଘରୁ ବାହାରକୁ ବାହାରି ପାରିବେ ନାହିଁ। ତ ବର୍ତ୍ତମାନ ଯେତେବେଳେ ଏମିତିକା ଗୋଟେ କିଛି ନ୍ୟୁଜ୍ ଆମେ ଦେଖିଲେ ନ୍ୟୁଜ୍ରେ, କାଲି ସକାଳଠୁ ପୁରା କର୍ଫ୍ୟୁ ଲାଗିବାର ଅଛି, 15 ଦିନ ପର୍ଯ୍ୟନ୍ତ କେହି ମଧ୍ୟ ଘରୁ ବାହାରକୁ ବାହାରି ପାରିବେ ନାହିଁ, ତାପରେ ଆମମାନଙ୍କ ଭିତରେ, ଆମ ପରିବାର ଭିତରେ କ'ଣ ହବ ଟିକେ ଚିନ୍ତା କଲ। ପ୍ରଥମେ ତ ନିଶ୍ଚିତ ଭାବେ ସଙ୍କୋଚ ଲାଗିବ, 15 ଦିନ ଆମର ବହୁତ ସୁବିଧା ଅସୁବିଧା ଅଛି, ଆମେ କେମିତି ସେ ସବୁକୁ ସାମ୍ନା କରିବା, ଏଇସବୁ ଜିନିଷ, ଏଇସବୁ ଚିନ୍ତାଧାରା ଆମ ମନକୁ ଆସିବ। କିନ୍ତୁ ପ୍ରଥମ କାମ କ'ଣ ରହିବ କହିଲ? ପ୍ରଥମେ ବାପା ଦୌଡ଼ି ଦୌଡ଼ି ରାସନ ଦୋକାନକୁ ପ୍ରଥମେ ଯିବେ। ଘରେ 15 ଦିନ ଚଳିବା ପାଇଁ ଯାହା କିଛି ରାସନ ଦୋକାନରେ ଯାହା ଆମକୁ ଦରକାର ଗୋଟେ ଘର ଚଳାଇବା ପାଇଁ, ରୋଷେଇ ପାଇଁ, ଖାଦ୍ୟ ପାଇଁ, ସେଇ ଜିନିଷ ଗୁଡ଼ାକୁ ନେଇକି ଆସିବେ। କିନ୍ତୁ ଚିନ୍ତା କଲ, ଏମିତି ବ୍ରହ୍ମପୁର ସହରର ସମସ୍ତ ଲୋକ ତ ଯାଇକି ଦୋକାନକୁ ଆଣିବା ପାଇଁ ଯାଇଥିବେ, ତ ସମସ୍ତଙ୍କୁ ତ ସବୁ ଜିନିଷ ମିଳିବନି, ମିଳିଲେ ବି ବହୁତ ଚଢ଼ା ଦରରେ କଳାବଜାରୀ ମାନେ କଳାବଜାରୀ କରି ବ୍ୟବସାୟୀ ମାନେ ବିକୁଥିବେ। ତ ସିଏ କ'ଣ କରିବେ ନା ସବୁଥିରୁ କମ୍ କମ୍ ଜିନିଷ ନେଇକି ଆସିଥିବେ। ବର୍ତ୍ତମାନ ତୁମେ 15 ଦିନ, ତୁମେ ପରିବାରରେ 4-5 ଜଣ ସଦସ୍ୟ, 15 ଦିନ ଏଇ ଅଳ୍ପ ଜିନିଷରେ କେମିତି ନିଜର ଆବଶ୍ୟକତାକୁ ମେଣ୍ଟେଇବ? ଏତିକି ତୁମେ ଜାଣିଦେଲା ପରେ ତୁମେମାନେ ମଧ୍ୟ ପ୍ରତ୍ୟେକ ଦିନ, ତୁମେ ପୂର୍ବରୁ 3ଟା 4ଟା ଡିସେସ୍ ଖାଉଥିଲ, ଏବେ କିନ୍ତୁ କ'ଣ ସେମିତି ତୁମେ ଖାଇବ କି? ତୁମେ ନିଶ୍ଚିତ ଭାବେ ଚାହିଁବ ମୁଁ ଗୋଟେ ଗୋଟେ ମୋର ଡିସେସ୍ ହେଲେ ବି ଚଳିବ, କେମିତି 15 ଦିନଟା ଆମର କଟିଯିବ, ଏଇ 15 ଦିନ ପର୍ଯ୍ୟନ୍ତ ଆମକୁ ଏଟଲିଷ୍ଟ ଟିକେ ଟିକେ ଖାଇବା ମିଳୁ। ତୁମର ଏଇ ଉପରେ କନସେନ୍ଟ୍ରେସନ ରହିଲା। ବର୍ତ୍ତମାନ ଏଠି ତୁମେ କ'ଣ କଲ? ସଂରକ୍ଷଣ କଲ। କ'ଣ ସଂରକ୍ଷଣ କଲ? ଏଇ ସିଚୁଏସନରେ ତମେ ଖାଦ୍ୟର ସଂରକ୍ଷଣ କଲ। କାହିଁକି ତୁମେ ଖାଦ୍ୟର ସଂରକ୍ଷଣ କଲ? କାରଣ ତୁମମାନଙ୍କୁ 15 ଦିନ ଘରୁ ବାହାରକୁ ଯିବା ପାଇଁ ମନା। 15 ଦିନ ପର୍ଯ୍ୟନ୍ତ ତୁମେ କୌଣସି ସାମଗ୍ରୀ ପାଇପାରିବ ନାହିଁ। ତ ତୁମକୁ ଏଠି କ'ଣ ମିଳିଲା? ଗୋଟେ ଆହ୍ୱାନ ମିଳିଲା। ଏଇ ଆହ୍ୱାନ ଯୋଗୁଁ ତୁମେ କ'ଣ କଲ? ସଚେତନ ହେଲ। ସଚେତନ ହେବା ଫଳରେ ତୁମେ ଏଠି କ'ଣ କଲ? ସଂରକ୍ଷଣ କଲ।
କ'ଣ ସଂରକ୍ଷଣ କଲ? ଖାଦ୍ୟ ସଂରକ୍ଷଣ କଲ। ତ ଖାଦ୍ୟ ବି ତୁମମାନଙ୍କ ପାଇଁ ଏକ ସମ୍ବଳ। ଏଠି ତୁମେ ସମ୍ବଳର ସଂରକ୍ଷଣ କଲ। ବୁଝିପାରିଲେ ସଂରକ୍ଷଣ ଶବ୍ଦର ଅର୍ଥ କ'ଣ? ବର୍ତ୍ତମାନ ଆମେ ସମ୍ବଳର ସଂରକ୍ଷଣ ବିଷୟରେ ଆଲୋଚନା କରିବା।